ପ୍ରଧାନମନ୍ତ୍ରୀଙ୍କ ଚାପରେ 8 ଭାରତୀୟ ଯବାନଙ୍କ ଫାଶୀ ରୋକିଦେଲା କତାର। ଚାପ ପଡ଼ିଲା ପରେ ଭାରତୀୟ ପୂର୍ବତନ ଯବାନଙ୍କ ମୃତ୍ୟୁଦଣ୍ଡକୁ କୋହଳ କଲା। ପୂର୍ବତନ ଯବାନଙ୍କୁ ଏବେ ଆଉ ମୃତ୍ୟୁଦଣ୍ଡ ଦେଇପାରିବ ନାହିଁ କତାର। 8 ଭାରତୀୟ ପୂର୍ବତନ ଯବାନଙ୍କ ଫାଶୀ ଦଣ୍ଡାଦେଶକୁ ରୋକିବା ଏକ ସାଧାରଣ କଥା ନୁହେଁ। ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଇଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। 8 ଭାରତୀୟଙ୍କ ଫାଶୀ ଦଣ୍ଡାଦେଶ ଏବେ ଖାରଜ ହୋଇଯାଇଛି। ହଁ ଆଜ୍ଞା, ଭାରତ ଆଉ ପଛୁଆ ରାଷ୍ଟ୍ର ଭାବରେ ଗଣା ହେଉନାହିଁ। ଭାରତକୁ ଏବେ ଡରିଲେଣି ଅନ୍ୟ ରାଷ୍ଟ୍ର। ଶକ୍ତିଶାଳୀ ହେବାରେ ଲାଗିଛି ଭାରତ। ସେ ସାମରିକ କ୍ଷେତ୍ରରେ ହେଉ କି କୂଟନୀତି କ୍ଷେତ୍ରରେ ହେଉ, ଭାରତ ଆଗେଇ ଆଗେଇ ଚାଲିଛି। ଅନ୍ୟ ରାଷ୍ଟ୍ରମାନଙ୍କ ସହ କୂଟନୀତି ସ୍ଥାପନ କରିବାରେ ସଫଳ ହୋଇଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେବଳ ଭାରତ ବୈଦେଶିକ ମନ୍ତ୍ରାଳୟ ପାଇଁ ବଞ୍ଚି ଯାଇଛନ୍ତି 8 ଭାରତୀୟ ପୂର୍ବତନ ନୌସେନାର ଅଧିକାରୀ। ଭାରତୀୟ ନୌସେନାର 8 ପୂର୍ବତନ ଅଫିସର ଗତ ବର୍ଷ ଅଗଷ୍ଟରୁ କତାର ଜେଲରେ ବନ୍ଦୀ ହୋଇ ରହିଛନ୍ତି। ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି 8 ଭାରତୀୟ, ଯେଉଁମାନଙ୍କୁ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରୁଛି ଭାରତର ବୈଦେଶିକ ମନ୍ତ୍ରାଳୟ। ବୋଧହୁଏ ଏମାନଙ୍କୁ ଏ ଦେଶ ମନେ ରଖିନଥିବ, କିନ୍ତୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କିନ୍ତୁ ଭୁଲି ନଥିଲା। ସମସ୍ତ 8 ଜଣଙ୍କ ପାଇଁ ଲଢ଼ି ଚାଲିଛି ଭାରତ ସରକାର। ଯଦି ଦେଖିବା, ଭାରତକୁ ଏପର୍ଯ୍ୟନ୍ତ କତାର ଜଣାଇ ନାହିଁ ଏହି 8 ଜଣଙ୍କ ଉପରେ ଲାଗିଥିବା ଅପରାଧର ଧାରା କ'ଣ। ସୂତ୍ରରୁ ଜଣାପଡ଼ିଛି କି କତାର ଏମାନଙ୍କ ଉପରେ ଗୁପ୍ତଚର ଅଭିଯୋଗ ଲଗାଇଛି। ଭାରତୀୟ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି କି ଦାହାରା ଗ୍ଲୋବାଲ ମାମଲାରେ ଗିରଫ ହୋଇଥିବା ପୂର୍ବତନ ନୌସେନା ଅଧିକାରୀଙ୍କ ସମ୍ବନ୍ଧରେ ହୋଇଥିବା ନିଷ୍ପତ୍ତି ଉପରେ ଧ୍ୟାନ ଦିଆଯାଇଛି, ଯେଉଁଥିରେ ସେମାନଙ୍କର ଦଣ୍ଡକୁ ହ୍ରାସ କରାଯାଇଛି। ଖାଲି ଅପେକ୍ଷା ରହିଛି କତାର କୋର୍ଟ ଅଫ୍ ଅପିଲର ବିସ୍ତୃତ ନିଷ୍ପତ୍ତିକୁ। ଏହାପରେ ଏହି ମାମଲା ଉପରେ କ'ଣ ପଦକ୍ଷେପ ନେଇ ହେବ, ସେ ନେଇ ବୈଦେଶିକ ମନ୍ତ୍ରାଳୟ ଆଇନ ଦଳ ସହ ସମ୍ପର୍କରେ ରହିଛି। ଯଦି ଦେଖିବା, ଏହା କେବଳ ସଫଳ ହୋଇଛି ଭାରତର ସଫଳ କୂଟନୀତି ପାଇଁ। Bureau report, Odisha Bhaskar.